ଜୁହାର to all the audience.
Nuakhai ଜୁହାର। ସମସ୍ତ ভালো আছে তো?
ସମସ୍ତଙ୍କୁ ନୂଆଖାଇ ଜୁହାର। ଝାରସୁଗୁଡା ସରବାହାଲ ନେ ହେଉଥିବାର ନୂଆଖାଇ ଭେଟଘାଟ ପ୍ରୋଗ୍ରାମଟା ଆଜି ଶେଷ ପର୍ଯ୍ୟାୟକେ ପହଞ୍ଚିଛେ। ଗଲା କାଲି 23 ତାରିଖ ଲୋକ ବହୁତ ଭିଡ଼ ହେଇଥିଲେ ଆଉ ଉମାକାନ୍ତ ବାରିକ, ଅର୍ଚ୍ଚନା ପାଢ଼ୀ, ଶୀତଲ ପାତ୍ର, ପ୍ରକୃତି ମିଶ୍ର ହେନ୍ତା ଅନେକ କଳାକାର ଏଠାନକେ ଆସିକରି ଯୋଗ ଦେଇଥିଲେ। ଆଉ ଆଜି 24 ତାରିଖ ବଲିଉଡର ସୁପରଷ୍ଟାର ଗୋବିନ୍ଦା ଭିଲି ଠାନକେ ଯୋଗ ଦେବେ। ଆଉ ହେନ୍ତା ଯୋଗେଶ ଯୋଜୋ, ଆମର ଅଞ୍ଚଳର କଳା ସଂସ୍କୃତି ବହୁତ ସାରା ପ୍ରୋଗ୍ରାମ ଆଜି ଅଛେ। ତ ଆସନ୍ ନଜର ପକାମା ଇଏ କାଣା କହୁଛନ୍ ଏନେ ଲୋକ ବାଗ ନୂଆଖାଇ ଭେଟଘାଟକେ ନେଇକରି। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି ସତ୍ ସାଙ୍ଗେ ସବୁବେଲେ।
ମୁଇଁ ସୁଶୋଭିତା। ଆଜିର ଯେନ୍ ଇନ ମଚାନଟା ଥିଲା ନୂଆଖାଇ ଭେଟଘାଟ, ନବ ଦାସ ଫାଉଣ୍ଡେସନ ଯେନ୍ଟା ଅର୍ଗାନାଇଜ୍ କରିଥିଲେ, ବହୁତ ବଡ଼ ମଞ୍ଚ ଥିଲା, ତାର ସାଙ୍ଗେ ସାଙ୍ଗେ ଅଡ଼ିଏନ୍ସ ବହୁତ ଥିଲେ। ଦୁଇଟା ଜିନିଷ ଇନ ଦେଖବାର୍ ଲାଗି ମିଳିଲା, ଆମର ଅଞ୍ଚଳର କଳା ସଂସ୍କୃତି, କଳାକାରମାନଙ୍କର ଯେନ୍ ପରିବେଷଣ, ନୃତ୍ୟ ଗୀତ ସବୁ ଦେଖବାର୍ ଲାଗି ମିଳିଲା। ତାର ସାଙ୍ଗେ ସାଙ୍ଗେ ଇନ ଏଣ୍ଟରଟେନମେଣ୍ଟ ବି ଆଉ ଗୋଟେ ପାର୍ଟ ଥିଲା, ଯେନ୍ଥିର୍ ଲାଗି କି ବହୁତ ଅଧିକା ଅଡ଼ିଏନ୍ସ ଥିଲେ, ବହୁତ ଏନ୍ଜୟ କଲେ। ଦୁଇଟା ଜିନିଷ ଝାରସୁଗୁଡ଼ାରେ ଆଜି ପ୍ରୁଫ୍ ହେଇଗଲା କି ଲୋକ କଳା ସଂସ୍କୃତିକେ ଆଗକେ ନେଇକିନା ଯାଉଛନ୍, ତାର ସାଙ୍ଗେ ସାଙ୍ଗେ ବହୁତ ଏନ୍ଜୟ କରିଛନ୍ ଲୋକ। ଗୋବିନ୍ଦା ଆସିଥିଲେ, ଅଭିଜିତ ସାୱନ୍ତ ଆସିଥିଲେ, so everybody enjoyed a lot. It was a great event.
ଅନେକ ଜାଗାକେ ଗଲ ନୟ, ଲେକିନ୍ ଏଠାନେ କେନ୍ତା ଲାଗଲା ଆପଣଙ୍କୁ?
ବହୁତ ହି ଭଲ ଲାଗଲା, because ଫାଉଣ୍ଡେସନ ଯେନ୍ ଅର୍ଗାନାଇଜଟା କରିଥିଲା, ଯେନ୍ ତାର ଷ୍ଟେଜ୍ ହଉ, ଅଡ଼ିଏନ୍ସ ହଉନ୍, ତାର ସାଙ୍ଗେ ସେଲିବ୍ରିଟି ବାହାରୁ ଆନିଥିଲେ, ଯେନ୍ଟାକି ବହୁତ କମ୍ ଫାଉଣ୍ଡେସନ କରିପାରସନ୍। ଗୋଟେ ଝାରସୁଗୁଡ଼ାରେ ଏନ୍ତା ଗୋଟେ ବହୁତ ବଡ଼ ପରିବାରକେ ସିଟିର ଗୋଟେ ସବୁ ଲୋକ ଇନ ଜମା ହେଇଥିଲେ। ବହୁତ ଭଲ ଅର୍ଗା ଆରେଞ୍ଜମେଣ୍ଟ ଥିଲା, ସେଲିବ୍ରିଟି ଆସିଥିଲେ, ତ ଡିସିପ୍ଲିନ୍ ୱେରେ ବହୁତ ଭଲସେ ଏନ୍ଜୟ କଲେ ସମସ୍ତେ।
ଏଇଟା ଏଇ ଜିନିଷଟା ଆଉ ଆଗକେ ଯିବାର କଥା।
ଡେଫିନେଟଲି ଆଗକେ ଯିବାର କଥା। ଯଦି ଏନ୍ତା ଗୋଟେ ମଞ୍ଚ ମିଳୁଛେ ତ ଆମର କଳା ସଂସ୍କୃତି ଆଗକେ ଯାଇପାରୁଛେ, ଗୋଟେ ଷ୍ଟେଜ୍ ମିଳୁଛେ ଆର୍ଟିଷ୍ଟମାନଙ୍କୁ, କଳାକାରମାନଙ୍କୁ, ତାର ସାଙ୍ଗେ ସାଙ୍ଗେ ଲୋକ ଯେନ୍ ବାହାରର ଗୋଟେ ସେଲିବ୍ରିଟିକେ ଦେଖବାର୍ ୱେଟ୍ କରିଥିସନ୍ ବହୁତ ଦିନରୁ, ସେଟା ଯଦି ଏନ୍ତା ଛୋଟ ଛୋଟ ଇଭେଣ୍ଟ ମାନଙ୍କୁ ହେଇପାରୁଛେ, ଟିକେ ଟ୍ରାଏ କରିକିନା ଅର୍ଗାନାଇଜେସନ୍ ଡିଫରେଣ୍ଟ ଫାଉଣ୍ଡେସନ୍ କରିପାରୁଛନ୍, ଗୋଟେ ବହୁତ ବଡ଼ ଜିନିଷଟେ।
ଧନ୍ୟବାଦ।
यहाँ आके बहुत अच्छा लग रहा है क्योंकि फर्स्ट टाइम इस तरह से नुआखाई भेंट घाट किया है। हमारी दीपाली मैम को मैं बहुत बहुत धन्यवाद देना चाहती हूँ कि हमारा ओडिया कल्चर को जारी रखी है। मैं भी राउरकेला से हूँ।
पब्लिक रेस्पॉन्स कैसा?
पब्लिक रिस्पांस जितना हमें विश्वास नहीं था उससे ज़्यादा था और बहुत अच्छा लगा सबका। यहाँ का झारसुगुड़ा का हमको सारे पब्लिक का बिहेवियर और सारा पब्लिक का सब कुछ हमें बहुत अच्छा लगा। और जो कि हमारे आर्टिस्ट भी जो आए थे, बॉलीवुड एक्टर्स गोविंदा और अभिजीत सिंगर आए थे, सब कोई खुशी से ही यहाँ से गए।
धन्यवाद।
मेरा नाम हुआ के के ओझा, एंकर, टीवी आर्टिस्ट।
ये आके कैसा लगा ये?
जी, आज प्रथम बार यहाँ आने का मौका मिला और नवा दास फाउंडेशन और दीपाली दास मैडम ने बहुत ही, मतलब जो उनकी पूरी टीम ने जो इतना सुंदर आयोजन किया है, इसके बारे में शब्दों से बयां करना बहुत मुश्किल है। इतना अच्छा काम हो रहा है, मुझे पता चला, और इतने अच्छे कलाकारों का, आप समझ लीजिए कि बॉलीवुड के पूरे कलाकारों का जो एक संगम था, ये आज यहाँ पर हुआ और बहुत अच्छा लगा और ये हमेशा कार्यक्रम यादगार रहेगा।
ତ ଏତ୍କି ବେଲେ ତକ ଦେଖୁଥିଲେ ଆପଣମାନେ ଯେ ନବ ଦାସ ଫାଉଣ୍ଡେସନ ପ୍ରେଜେଣ୍ଟସ୍ କେନ୍ତା ହିସାବେ ନୂଆଖାଇ ଭେଟଘାଟ ହେଉଥିଲା। ଏଇ 2023ରଟା ଆଜି ଶେଷ ଦିନ ଥିଲା ଆରୁ ଦୁଇଦିନିଆ ପ୍ରୋଗ୍ରାମ ଥିଲା। ଆଜିକା ଗୋବିନ୍ଦା ଆର୍ ଯୋଗେଶ ଯୋଜୋ ହେନ୍ତା ଅଲିଉଡ଼ର ଅନେକ କଳାକାର, ବଲିଉଡ଼ର ଅନେକ କଳାକାର ଏଠାନେ ଯୋଗ ଦେଇଥିଲେ। ସମସ୍ତେ ବହୁତ ଉତ୍ସାହୀ ଅଛନ୍ ଆଉ ଇ କଳା ସଂସ୍କୃତି ଆଗକେ ଯିବାର୍ ଲାଗି ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ହେ ବୋଲି କହୁଛନ୍। ସମସ୍ତଙ୍କର ବହୁତ ସହଯୋଗ ଥିଲା ଏଠାନେ ଆଉ ମେନ୍ କରି ନବ ଦାସ ଫାଉଣ୍ଡେସନ ତରଫରୁ ଯେନ୍ କରାଯାଇଥିଲା ଏଇ ନୂଆଖାଇ ଭେଟଘାଟଟା। ଆଜି ଭିଡ଼ିଓ ଏତିକି ଥିଲା। ଜୁହାର।